ପୁଷ୍ପା ରାଜ ଝୁକେଗା ନେଇ ଏଇ ଡାଇଲଗ୍ ଆମେ ସମ୍ଭବତଃ ସମସ୍ତଙ୍କ ପାଟିରେ ଶୁଣି ଆସୁଥିଲୁ, ସେ ଓଡ଼ିଶା ହଉ ବା ଆମ ରାଜ୍ୟ ବାହାରେ ହଉ। ଫିଲ୍ମର ହିଟ୍ ବା ଫିଲ୍ମର କଲେକ୍ସନ୍, ରୋଜଗାର ଏସବୁ ବୟାନ କରୁଥିଲା କି ଫିଲ୍ମକୁ କେତେ ପରିମାଣରେ ଦର୍ଶକ ଭଲ ପାଉଥିଲେ। ଏବଂ ପାର୍ଟ 1 ଯିବା ପରେ ବର୍ତ୍ତମାନ ତାର ଦ୍ୱିତୀୟ ଭାଗ ଆସିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଓଡ଼ିଶାରେ ସୁଟିଂ ହେବ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ। ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବା ସାରା ବିଶ୍ୱର ନଜରରେ ମଧ୍ୟ ରହିବ, କାରଣ ପୁଷ୍ପା 2ର ଏଠି ସୁଟିଂ ହେବ। ସେ ନେଇ କ'ଣ ସବୁ ପ୍ରକ୍ରିୟା ବର୍ତ୍ତମାନ ଅବଲମ୍ବନ କରାଯାଉଛି, ଜିଲ୍ଲା ପ୍ରଶାସନ ଅନୁମତି ନେଇ ବା କ'ଣ ସବୁ ପ୍ରକ୍ରିୟା ରହିଥାଏ, ଏ ଦିଗରେ ତମାମ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ରହୁଛନ୍ତି। ମହେନ୍ଦ୍ର, ପୁଷ୍ପା 2 ଓଡ଼ିଶାରେ ସୁଟିଂ ହେବ, ମାଲକାନଗିରିରେ ସୁଟିଂ ହେବ, ଏକଥା ଯିଏ ବି ଶୁଣୁଛନ୍ତି ବା ଓଡ଼ିଆ ଶୁଣୁଛନ୍ତି ସମସ୍ତେ ଉତ୍ସାହିତ। ଏହି ସୂଚନା ଆସିଲା କେମିତି, ଜିଲ୍ଲା ପ୍ରଶାସନ କ'ଣ କହୁଛି, ଅନୁମତି ମିଳିଯିବ କି, ପୁରା ଅପଡେଟ୍ ଦେଇଦିଅନ୍ତୁ।
ନିଶ୍ଚିତ ରୂପେ ବିଭୁ, ଦେଖନ୍ତୁ, ଯେଉଁଭଳି ଭାବେ ପୁଷ୍ପା ଝୁକେଗା ନେହି ସାଲା ଯେଉଁଭଳି ଗୋଟିଏ ଡାଇଲଗ ପାଇଁ ପୁରା ଫିଲ୍ମ ଯେଭଳି ଭାବେ ସୁପର ହିଟ୍ ହୋଇଥିଲା, ଠିକ ସେଇଭଳି ରୋଜଗାର ମଧ୍ୟ ସେମିତି ହିଟ୍ ହୋଇଥିଲା। ରୋଜଗାରରେ ମଧ୍ୟ ସେମିତି ପଇସା କମେଇଥିଲା ପୁଷ୍ପା। କିନ୍ତୁ ଏବେ ପୁଷ୍ପା 2 ଆସୁଛି ଏବଂ ଯାହାର ଟ୍ରିଜର ମଧ୍ୟ ଆମେ କିଛି ଦିନ ତଳେ ପୁଷ୍ପା 2ର ଟ୍ରିଜର ମଧ୍ୟ ଦେଖିଛୁ ଏବଂ ଆଗକୁ ଟ୍ରେଲର ଆସିବ ଏବଂ ତାପରେ ଫିଲ୍ମ। ତେବେ ପୁଷ୍ପା 2ର ଯୋଉ କିଛି ଫିଲ୍ମର ଅଂଶ ଯାହାକି ଶେଷ ହୋଇଯାଇଛି, କିନ୍ତୁ ଅବଶିଷ୍ଟାଂଶ କିଛି ଅଂଶ ରହିଛି ଯାହାକି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ହେବ ଏବଂ ଯୋଉ ମାଲକାନଗିରି ସପ୍ତଧାରା ନଦୀ ରହିଛି, ଯୋଉ ସପ୍ତଧାରା ନଦୀ ନିକଟରେ ମଧ୍ୟ କିଛି ସ୍ଥାନରେ এই ପୁଷ୍ପା 2ର ସୁଟିଂ ହେବ। ଏବଂ ଯୋଉ ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ ଯୋଉ କହିବା ଆମେ, ଯୋଉ ସାର୍କୁବନ୍ଧ ବ୍ରିଜ ରହିଛି ଏବଂ ଗୁରୁପ୍ରିୟା ସେତୁ ରହିଛି ଏବଂ ହନ୍ତାଳଗୁଡ଼ା ଘାଟ ରହିଛି, ଏଇସବୁ ଉପରେ ସେମାନଙ୍କର ସୁଟିଂ ହେବ। ଏବଂ ମାଲକାନଗିରି ଏସପିଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ କି ଯେ ପ୍ରଯୋଜକ ସଂସ୍ଥା ରହିଛନ୍ତି ମୈତ୍ରୀ, ଯୋଉ ଫିଲ୍ମ ମେକର ରହିଛନ୍ତି, ସେ ମାଲକାନଗିରି ଏସପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ଗୋଟିଏ ଆପ୍ଲିକେସନ ଦେଇଛନ୍ତି ଯେ କିଭଳି ଭାବେ ସେମାନଙ୍କୁ ଅନୁମତି ଦିଆଯିବ ସ୍ୱାଭିମାନ ଅଞ୍ଚଳରେ କିମ୍ବା ସପ୍ତଧାରାର ସୁଟିଂ ପାଇଁ। ଏବଂ ଆଉ ଏକ କଥା ହେଉଛି, ସେମାନେ ଯୋଉ ଡ୍ରୋନ୍ ସୁଟ୍ କରିବେ, କାରଣ ଯୋଉ ମାଓ ପ୍ରବଣ ଅଞ୍ଚଳରେ ଯେତେବେଳେ ଡ୍ରୋନ୍ ସୁଟ୍ କରାଯାଏ ତେବେ କିଛି ସମୟରେ ପୋଲିସର ପରମିଶନ ନେବାକୁ ପଡ଼ିଥାଏ ଏବଂ କିଛି ସମୟରେ ଯେହେତୁ ମାଓ ଇଲାକା, ତ ତେଣୁକରି ଏଠି ସୁରକ୍ଷା ମଧ୍ୟ ଦରକାର। ତେବେ ଆମେ ଯାହା ମାଲକାନଗିରି ଏସପିଙ୍କ ସହିତ କଥା ହେଇଥିଲୁ ଯେ ପ୍ରଥମ ଯୋଉ ଷ୍ଟେପ୍ ରହିଛି, ସେ ପ୍ରଥମେ ଏକ ଆପ୍ଲିକେସନ ଦେଇଛନ୍ତି। ଯୋଉ ମୈତ୍ରୀ ଗ୍ରୁପ ରହିଛି, ସେ ପ୍ରଥମେ ମାଲକାନଗିରି ଏସପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଗୋଟିଏ ଯୋଉ ଅନୁମତି ମାଗିଛନ୍ତି ସେମାନେ ଯେ କିଭଳି ଭାବେ ପ୍ରଥମ ଫେଜ୍ କଥା ହଉଛି। ଆପରେ ପୁଣି ଥରେ ସେମାନଙ୍କ ଦେଖା ହେବ, ଜିଲ୍ଲାପାଳଙ୍କ ଅନୁମତି ହେବ ଏବଂ ମେ 1ରୁ ଆରମ୍ଭ ହେବ। ପାଖାପାଖି ଏକ ମାସ ଧରି ଏଇ ଫିଲ୍ମର ସୁଟିଂଟି ଚାଲିବ ବୋଲି ଯାହା ଯୋଉ ପ୍ରଯୋଜନ ସଂସ୍ଥା ରହିଛି ସେ ଗତକାଲି କହିଥିଲେ। ଏବଂ ପ୍ରାୟ ପାଖାପାଖି ମେରୁ ଜୁନ, ମେ ଜୁନ ପୁରା ମାସେରୁ ଦେଢ ମାସ ଏଇ କାମ ଚାଲିବ। ଏବଂ ପୁଷ୍ପା 2 କଥା ଯଦି କହିବା ଆମେ ଯଦି ବିଭୁ, ଯେତେବେଳେ ପୁଷ୍ପା ଯେଉଁଭଳି ଭାବେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ଏବଂ ଫିଲ୍ମରୁ ରୋଜଗାରରୁ ହିଁ ଜଣା ପଡିଗଲା ଯେ ଫିଲ୍ମ କିଭଳି ଭାବେ ହିଟ୍ ହେଇଥିଲା। ତେବେ ପୁଷ୍ପା 2 ମଧ୍ୟ ଆସୁଛି, ଯେଉଁଭଳି ଭାବେ ସ୍ୱାଭିମାନ ଅଞ୍ଚଳର ବହୁତ କିଛି ଚିତ୍ର ରହିଛି ଯାହା ଆମେ ଦେଖିବାକୁ ପାଇବୁ ବଡ ସ୍କ୍ରିନରେ। ଏବଂ ଯୋଉ ପାନ୍ ଇଣ୍ଡିଆ ମୁଭି ଯୋଉ ରହିଛି, ହିନ୍ଦୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଯୋଉ ମାଲାୟାଲମ ରହିଛି, ଇଂଲିଶ ରହିଛି, ଏଇ ସବୁ ଭାଷାରେ ଯେତେବେଳେ ଏଇ ଫିଲ୍ମଟି ଚାଲିବ ସେତେବେଳେ ସ୍ୱାଭିମାନ ଅଞ୍ଚଳର କିଛି ଅଂଶ ମଧ୍ୟ ଆମକୁ ଦେଖିବାକୁ ମିଳିବ।
ବିଲକୁଲ, ଏହା ତ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ମହେନ୍ଦ୍ର, ଆଉ ଏକଥା ମଧ୍ୟ କହିବେ, ଯେମିତି ସୁରକ୍ଷା ମଧ୍ୟ ଏକ ବଡ଼ ପ୍ରସଙ୍ଗ। ଆମେ ଦେଖୁଛେ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳୁଛି, ମାଓବାଦୀ ଯେଉଁମାନେ ଥିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏହାରି ଭିତରେ ଆପଣ ଯେମିତି କହୁଛନ୍ତି ମେ 1ରୁ ଫିଲ୍ମ ସୁଟିଂ ହେବ, ପାଖାପାଖି ମାସେ ସମୟ, ଜିଲ୍ଲା ପ୍ରଶାସନ ଅନୁମତି ଦେଲେ କ'ଣ ସବୁ ଚ୍ୟାଲେଞ୍ଜ ହୋଇପାରେ, କ'ଣ ସବୁ ବ୍ୟବସ୍ଥା କରିପାରେ ସେ ଅଞ୍ଚଳରେ ଜିଲ୍ଲା ପ୍ରଶାସନ?
ବିଭୁ ଦେଖନ୍ତୁ, ପ୍ରଥମ କଥା ଯୋଉ ସୁରକ୍ଷା କଥା ଯଦି ଆମେ କହିବା, ଯେତେବେଳେ ଗୁରୁପ୍ରିୟା ନିର୍ମାଣ ହୋଇଥିଲା ଏବଂ ଯେତେବେଳେ ବାଧା ବିଘ୍ନ ପରେ ଯେତେବେଳେ ଗୁରୁପ୍ରିୟା ଆରମ୍ଭ ହୋଇପାରିନଥିଲା, ତାପରେ ଗୁରୁପ୍ରିୟା ଜାନବାଇ ଏବଂ ଯେଉଁଭଳି ଭାବେ ଗୁରୁପ୍ରିୟାର ଦୁଇଟି ଘାଟରେ ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହେଲା ଏବଂ ଦୁଇଟି ଯୋଉ ବିଏସ୍ଏଫ କ୍ୟାମ୍ପ ରହିଛି, ତାପରେ ଗୋଟିଏ ପରେ ଗୋଟିଏ କରି ଏବେକୁ 9ଟି ବିଏସ୍ଏଫ କ୍ୟାମ୍ପ ଅଲରେଡି ନିର୍ମାଣ ହୋଇସାରିଛି ସ୍ୱାଭିମାନ ଅଞ୍ଚଳରେ। ତେବେ ସୁରକ୍ଷା କଥା ଯଦି କହିବା, ଯାହା ଆମେ ମାଲକାନଗିରି ଏସପିଙ୍କ ସହିତ କଥା ହଉଥିଲୁ, ସୁରକ୍ଷାରେ କୌଣସି ସେମାନଙ୍କୁ ବାଧା ଦେବ ନାହିଁ ଏବଂ ପୁରାପୁରି ଭାବେ ମାଲକାନଗିରି ପୋଲିସ ମଧ୍ୟ ସୁରକ୍ଷା ଦେବା ପାଇଁ ରାଜି ଅଛନ୍ତି। କାରଣ ଯୋଉ ଗୁରୁପ୍ରିୟାର ଭିଜନ ଏଇଟା ହିଁ ରହିଥିଲା ଯେ ଲୋକେ ଗୁରୁପ୍ରିୟାକୁ ଆସନ୍ତୁ, ସ୍ୱାଭିମାନ ଅଞ୍ଚଳକୁ ଆସନ୍ତୁ। ଏବଂ ସରକାରଙ୍କ ଯଦି କଥା କହିବା ବିଭୁ ଦେଖନ୍ତୁ, ପ୍ରଥମେ ଟଙ୍କାଖିଆ ଚାଉଳ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ଏବଂ ଯେଉଁଭଳି ଭାବେ ଯୋଉ ହେଲ୍ଥ କାର୍ଡ ରହିଛି, ହେଲ୍ଥ।
କାର୍ଡ ମଧ୍ୟ ମାଲକାନଗିରିରୁ ଆରମ୍ଭ ହୋଇଥିଲା। ସେଇଭଳି ଭାବେ ବିଭିନ୍ନ ଯୋଜନା ଗୁଡ଼ିକ ଯେତେବେଳେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରୁଛନ୍ତି, ତେବେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଫୋକସରେ ରହୁଛି ଯୋଉ ସ୍ୱାଭିମାନ ଅଞ୍ଚଳ କିମ୍ବା ମାଲକାନଗିରି ଜିଲ୍ଲା। ତେବେ ଯୋଉ ସୁରକ୍ଷା କଥା ଯଦି ଆମେ କହିବା, ପୂର୍ବରୁ ଯୋଉ ଲାଲଗଡ଼ ଥିଲା ସ୍ୱାଭିମାନ ଅଞ୍ଚଳ, ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, 151 ଖଣ୍ଡକୁ ଯୋଉ 151 ଖଣ୍ଡ ଗାଁ ରହିଛି ସେଠି ବାଟ ଫିଟିଛି। ତାପରେ ସୁରକ୍ଷା କଥା ଯଦି ଆମେ କହିବା, 9ଟି ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହୋଇସାରିଛି ଏବଂ ଅଳ୍ପ କିଛି ପୋଲିସ ବାହିନୀ କିମ୍ବା ଡିବିଏଫ୍ ହଉ କିମ୍ବା ସିଆରପିଏଫ୍ ଏବଂ ବିଏସ୍ଏଫ୍, ସେମାନେ ଯଦି କିଛି ପଇତରା ମାରିଲେ ଏବଂ ସେମାନଙ୍କର ଯଦି ଯେତେବେଳେ ସେମାନଙ୍କର ପଇତରା ମାରି ଚାଲିବ, ସେମାନେ ଯେତେବେଳେ ସେମାନଙ୍କ ଅପରେସନ ଚାଲିବ, ସୁଟିଂ ପୂର୍ବରୁ ନିଶ୍ଚିତ ଭାବେ କିଛି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବ। ତାପରେ ଯେତେବେଳେ ଫିଲ୍ମଟି ସୁଟିଂ ହେବ, ସେତେବେଳେ ପୋଲିସର ପୁରା ମହଜୁଦ ରହିବ।
ଆପଣ ଯେତେବେଳେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ସବୁ ଅନୁମତି ମଗାଯାଇଛି ବା କ'ଣ ସବୁ ପତ୍ର ଆସିଛି ଜିଲ୍ଲା ପ୍ରଶାସନ ପାଖକୁ, ସେ ନେଇ କ'ଣ ଏସ୍ପି କହିଛନ୍ତି?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବେ ଏସ୍ପିଙ୍କ ପାଖକୁ ଯୋଉ ପ୍ରଥମ ଗୋଟେ ଲେଟର ଆସିଛି, ଯେତେବେଳେ ଏସ୍ପି ଆମର ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ତାଙ୍କୁ ପରମିଶନ ଦରକାର ଯୋଉ କିଛି ପୁଷ୍ପା ମୁଭି ଯୋଉ ହବ କିଛି ଲୋକେସନ ସୁଟ୍ ପାଇଁ, କାରଣ ଯୋଉ ପ୍ରଯୋଜକ ସଂସ୍ଥା ରହିଛି ସେ ପ୍ରଥମେ ସପ୍ତଧାରା ଯାଇଥିଲେ ଏବଂ ସ୍ୱାଭିମାନ ଅଞ୍ଚଳର ତିନିରୁ ଚାରୋଟି ଯୋଉ ଜାଗା ରହିଛି ସେମାନେ ବାଛିଛନ୍ତି ଏବଂ ଯୋଉ ଝୁଲା ପୋଲ ରହିଛି, ସାର୍କୁବନ୍ଧ ଝୋଲା ପୋଲ ରହିଛି, ଗୁରୁପ୍ରିୟା ସେତୁ ରହିଛି, ଯୋଉ ସ୍ପିଲୱେ ରହିଛି, ଏଭଳି କିଛି ଘାଟ ସେମାନେ ଯାହା ବାଛିଛନ୍ତି ଏବଂ ଯାହାର ସୁଟିଂ ଆପଣ ପୁଷ୍ପାରେ ଦେଖିଥିବେ ଯେ କିଭଳି ଭାବେ ଗୋଟିଏ ଚନ୍ଦନ କାଠ ଗୁଡ଼ିକ ଗୋଟିଏ ଡ୍ୟାମରେ ଅଟକିକି ରହୁଛି। ତ ଠିକ ସେଭଳି ଭାବେ କିଛି ସିନ୍ ମଧ୍ୟ ସେଇ ସ୍ପିଲୱେ ଘାଟରୁ ଆମକୁ ଦେଖିବାକୁ ମିଳିବ, ଯାହା ଲୋକଙ୍କ ଆଶା ରହିଛି। କାରଣ ଯେତେବେଳେ ପୁଷ୍ପା ମୁଭି ମାଲକାନଗିରି ଜିଲ୍ଲାରେ ସୁଟିଂ ହେବା ପାଇଁ ଯୋଉ ଆରମ୍ଭ ହେବ ବୋଲି ଯେତେବେଳେ ଚର୍ଚ୍ଚା ହେଲା, ତେବେ ଏଇ କିଛି ଦୃଶ୍ୟ, ପୁଷ୍ପା ପାର୍ଟ 1 ର କିଛି ଦୃଶ୍ୟ ଏବେ ଆମ ଆଖିଆ ସାମ୍ନାକୁ ଆସୁଛି। ତେବେ ଯଦି ଯେତେବେଳେ ଆମେ ମାଲକାନଗିରି ଏସ୍ପିଙ୍କ ସହିତ କଥା ହେଇଥିଲୁ, ସେ ପ୍ରଥମେ ସୁରକ୍ଷା ଏବଂ ମାଲକାନଗିରି ଯୋଉ ରହିବା ବ୍ୟବସ୍ଥା ଯୋଉ ସ୍ୱାଭିମାନ ଅଞ୍ଚଳରେ କିଭଳି ହେବ, ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା
ବିଲକୁଲ, ଆମେ ମଧ୍ୟ ଆଶା କରିବା ସ୍ଥାନୀୟ ପ୍ରଶାସନର ସହଯୋଗରେ ସବୁକିଛି ସୁରୁଖୁରୁରେ ସେ ଜାଗାରେ ସୁଟିଂ ହେବ ଏବଂ ମାଲକାନଗିରି ବା ସ୍ୱାଭିମାନ ଅଞ୍ଚଳକୁ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଲୋକ ଦେଖିବାର ସୁଯୋଗ ପାଇପାରିବେ। ଅପରୂପ ସୁନ୍ଦର ବା ପ୍ରାକୃତିକ ଶୋଭାରାଜି କ'ଣ ହୋଇଥାଏ ତାହା ମଧ୍ୟ ଗୋଟେ ଝଲକ ବା ଲୋକଲୋଚନକୁ ଆସିପାରିବ। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଏଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ନଜର ପକାଇବା ପରବର୍ତ୍ତୀ ଦୁଇଟି ଖବର ଉପରେ।